ଝିଅର ଶବକୁ କାନ୍ଥ ଦେବାପାଇଁ ଆଗକୁ ଆସିଥିଲେ ସ୍ବର୍ଗଦ୍ବାର ସେବା ସଂଗଠନର ଦାୟିତ୍ୱମାନ କର୍ମକର୍ତ୍ତା ସରୋଜ ସାହୁ ଓ ନୁତନ ସରପଞ୍ଚ ପ୍ରାର୍ଥୀ ସୁବାସ ସାହୁ ସମେତ ଗାଁର ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ତା ବ୍ଲକରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ ବୋରପଦର ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ଖଲିଆପାଲି ଗ୍ରାମରେ ଦେଖିବାକୁ ମିଳିଛି। ଗତ ବର୍ଷ ମାଁ କାନ୍ତି ଭୋଇକୁ ହରେଇ ଥିବା ବେଳେ ଏହି ବର୍ଷ ଝିଅ ବିଲାସିନୀ ଭୋଇ ମଧ୍ୟ ଦୁନିଆ ଛାଡି ଚାଲିଯାଇଛି। ବିଲାସିନୀ ଜନ୍ମରୁ ଭଲ ଭାବରେ ଶୁଣିପାରୁନଥିବାରୁ ଗାଁର ସମସ୍ତେ ଅଧିକ ଭଲ ପାଉଥିଲେ ଏବଂ ତାଙ୍କ ପରିବାରରେ 6 ଭାଇ ଓ 2 ଭଉଣୀ, ସେମାନଙ୍କ ଭିତରୁ ସାନ ଭଉଣୀ ହୋଇଥିବାରୁ ସମସ୍ତେ ସ୍ନେହ ଶ୍ରଦ୍ଧା କରୁଥିଲେ। ମୃତ୍ୟୁ ସମୟରେ ତାଙ୍କ ପାଖରେ ପରିବାରର ସମସ୍ତେ ଉପସ୍ଥିତ ଥିଲେ। ଝିଅର ଶବକୁ କୁସୁମ ଘାଟରେ ଥିବା ନିଜ ଜମିରେ ଶବ ସତ୍କାର କରିଥିଲେ। ଏ ନେଇ ଗ୍ରାମବାସୀ ସରୋଜ ସାହୁ ଓ ନୁତନ ସରପଞ୍ଚ ପ୍ରାର୍ଥୀ ସୁବାସ ସାହୁକୁ ପ୍ରଶଂସା କରିଛନ୍ତି। ଏହା ପୂର୍ବରୁ କରୋନା ମହାମାରୀ ସମୟରେ ସ୍ବର୍ଗଦ୍ବାର ସେବା ସଂଗଠନ ଅନେକ ଜାଗାରେ ଶବ ସଂସ୍କାର କରିଥିବା ଦେଖିବାକୁ ମିଳିଥିଲା ଏବଂ ଗରିବ ଲୋକଙ୍କ ପାଖରେ ରେସନ ସାମଗ୍ରୀ ସହିତ ଅନେକ ଜିନିଷ ବଣ୍ଟନ କରିଥିବା ଦେଖିବାକୁ ମିଳିଛି।
ଆଚ୍ଛା ଆଜ୍ଞା, ଆଜି ଯେନ୍ ମରିଗଲା ଗୋଟେ ଝିଅଟେ, ତାଙ୍କର କାଣା ଲାଗସନ୍?
ମୋର ଭଉଣୀ ଲାଗ୍ସି ଆଜ୍ଞା। ସେ ଗୋଟେ କନ୍ଧ ଲୋକ। ତା କାଜେ ଲୋକ କିଏ ନାହିଁ। ଯେତେବେଳେ କରୋନା ବେମାରରେ ସାହାଯ୍ୟ ଯେନ୍ ଲୋକ କରସନ୍, ସେ ଲୋକ ଏକା ସାହାଯ୍ୟ କରୁଛନ୍ତି।
ଆଜ୍ଞା, ଆଜି ଯେନ୍ ଝିଅଟା ଖରାପ ହେଲା, ତା କିଏ କିଏ ସହଯୋଗ କରିଥିଲେ?
ଆମର ଭଟ୍ଟାପଲା ସଭ୍ୟ ସାହୁ ସରପଞ୍ଚ ଆସିକରି ସାହାଯ୍ୟ କଲେ। କରୋନା ବେମାରରେ ଯେନ୍ ସାହାଯ୍ୟ ଯିଏ ହେତୁ କରସନ୍, ଆମର ସାହୁ।
ଏବେ କୁହ।
ସରୋଜ ସାହୁ, ସେ ବି ସାହାଯ୍ୟ କରିଛନ୍ତି। ଆମର ଗାଁର ବି ଭଦ୍ର ବ୍ୟକ୍ତି ଆସିକରି ବି ସାହାଯ୍ୟ ଆପଣମାନକେ କରିଛନ୍ତି। ସରୋଜ ସାହୁ ବହୁତ ତାକେ ସାହାଯ୍ୟ କରିଛନ୍ତି।
ବିଯୁକ୍ତ କର୍ମ
ବିଯୁକ୍ତ କରୁଛୁ।
ଆଜ୍ଞା।
ସୁବାସ ସାହୁ।
କେନ୍ ତାଙ୍କର କେନ୍ ଚିହ୍ନରେ ଉଠିଛନ୍ ସାର୍?
ଆମର ସୂର୍ଯ୍ୟ ଚିହ୍ନରେ।
ଆଚ୍ଛା।
ଯେହେତୁ ସେ ଆସିକରି କାର ନେ ଆସିକରି ସେ ଯାହା ସାହାଯ୍ୟ କରିଛନ୍ତି, ଯାହା ହେଲେ ବି ଆସିକି ଆମର ଘରରେ ଉତରି କରି ସେ ବହୁତ ସାହାଯ୍ୟ ସେ କରିଛନ୍ତି।
କାର୍ଡ ଖୋଲି ଦେଇଛେ।
ଆଉ ସରୋଜ ସାହୁ ବି ସେ ବି ବହୁତ ସାହାଯ୍ୟ କରିଛନ୍ତି। ଆମର ଖଲିଆପାଲି ବି ବହୁତ ସାହାଯ୍ୟ କରିଛନ୍ତି।
ନା, ଆପଣ ନାଁ କାଣା ଆଜ୍ଞା?
ନିରଞ୍ଜନ ଭୋଇ।
ଆପଣ ଯେନ୍ ଆଜି ଖରାପ ହେଇଗଲେ, ତାଙ୍କର କାଣା ଲାଗସନ୍?
ମୋର ବୁହେଁ।
ଆଚ୍ଛା, ଯେନ୍ ଖରାପ ହେଲା ପରେ ଆପଣ ମାନେ କେନ୍ କେନ୍ ସହଯୋଗ କଲେ ଆଜି ଦେଖବା ମିଳିଛି?
ସ୍ବର୍ଗଦ୍ବାର ବାଲେ ଆର୍ ଗାଁ ବାଲେ।
ଆର୍ କିଏ ଆସିଥିଲେ ସହଯୋଗ କରବା ଲାଗି?
ସବୁ ତ ଛତିକ ପାଟଲ ଆସିଛନ୍।
ଆଚ୍ଛା, ନାଇଁ, ଆମେ ଶୁଣବା ଲାଗି ପାଇନୁ ଯେ କେନ୍ ଗୋଟେ ସରପଞ୍ଚ।
ହଁ, ଏଇଟା ସୁବାସ।
ଆଚ୍ଛା, ସେ ଆସିକରି ଆପଣଙ୍କୁ ସହଯୋଗ କଲେ କି?
ହଏ।
ଠିକ ଅଛି। ଆଚ୍ଛା, ଆଗକେ କାଣା କହିବେ, ଯେନ୍ ଆଜି ସ୍ବର୍ଗଦ୍ବାର ବାଲେ, ଗାଁ ବାଲେ ଯେନ୍ ସହଯୋଗ କରୁଛନ୍, ଅଲଗା ଲୋକମାନଙ୍କର ଲାଗି ନାଇଁ ପାରିବାର, ଲୋକମାନେ ମରିଗଲେ କାହାର ପାଖେ କିଏ ନେଇ ଯାଉଛନ୍ ଏଇ ସମୟରେ, ତ କାଁ ବୋଲି କହିବେ ସେମାନଙ୍କୁ?
କାଁ ବୋଲେ କହିବେ?
କୁହ।
ଯେନ୍ ମାନେ ନେଇ ଆସ, ସେମାନକେ ଆସିକରି ଟିକେ ହେଲ୍ପ କରିବେ ଆର୍।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, AKN news.